ବାରବାଟୀରେ ଟି20ରେ ବି ହାରିଲା ଭାରତ, ନିରାଶ ଦର୍ଶକ। ଭୁବନେଶ୍ୱର କୁମାରଙ୍କ 13 ରନ୍ରେ 4 ୱିକେଟ୍ ସଫଳତା ସତ୍ତ୍ୱେ ଭାରତ ହାରିଯାଇଛି। ଭାରତକୁ 4 ୱିକେଟ୍ରେ ମାତ୍ ଦେଇଛି ଦକ୍ଷିଣ ଆଫ୍ରିକା। କ୍ଲାସେନଙ୍କ ବିସ୍ଫୋରକ 81 ରନ୍ ବଳରେ ଜିତିଛି ଦକ୍ଷିଣ ଆଫ୍ରିକା। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0 ଆଗୁଆ ହୋଇଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 149 ରନ୍ର ଟାର୍ଗେଟ୍ ରଖିଥିଲା। ଶ୍ରେୟସ ଆୟର 35 ବଲ୍ରୁ ସର୍ବାଧିକ 40 ରନ୍ କରିଥିବା ବେଳେ 21 ବଲ୍ରୁ 34 ରନ୍ କରିଥିଲେ ଇଶାନ କିଶନ। ମ୍ୟାଚ୍ ଶେଷ ଓଭରରେ ଦିନେଶ କାର୍ତ୍ତିକଙ୍କ ଧୁଆନ୍ଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। 2ଟି ଛକା ଓ 2ଟି ଚୌକା ସହିତ 30 ରନ୍ କରିଥିଲେ କାର୍ତ୍ତିକ। ସେହିପରି 9 ବଲ୍ରୁ 12 ରନ୍ କରି ଅପରାଜିତ ଥିଲେ ହର୍ଷଲ ପଟେଲ। ଅନ୍ୟମାନଙ୍କ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା 9, ଅକ୍ଷର ପଟେଲ 10, ଋତୁରାଜ ଗାଇକୱାଡ଼ 1, ରିଷଭ ପନ୍ତ 5 ରନ୍ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ଟିମ୍ର ପ୍ରାରମ୍ଭିକ ବିପର୍ଯ୍ୟୟ ଘଟିଥିଲା। 29 ରନ୍ ଭିତରେ 3 ୱିକେଟ୍ ପତନ ପରେ କ୍ଲାସେନ୍ ଗୋଟିଏ ପଟେ କ୍ରିଜ୍କୁ ଜଗି ରହି ଧୁଆଁଧାର ସଟ୍ସ ଖେଳିଥିଲେ। ଶେଷ ଆଡ଼କୁ ଡେଭିଡ୍ ମିଲର ମଧ୍ୟ ଅପରାଜିତ 20 ରନ୍ କରି ଦଳକୁ ଜିତାଇଥିଲେ।
यहाँ पे हमेशा मैच अच्छा होता है, लोग भरे रहते हैं। ये 40,000 के करीब का स्टेडियम है, तो हमेशा मैच अच्छा।
बढ़ाने की जरूरत है अभी, क्योंकि दर्शकों की डिमांड ज़्यादा है, बैठना चाहते हैं, खेलना।
ये संजय जी डिसाइड करेंगे, उनकी एसोसिएशन है, वो डिसाइड।
80s में आप यहाँ पर ये एक लगाव है यहाँ पे आपके बाराबाटी के साथ ईडन के बाद ये आपके बाराबाटी ये फेवरेट ग्राउंड है आपका। ये आप 11 इयर्स
बहुत साल से खेला मैं यहाँ पे रहता था, वो जो डॉर्मेटरी है ना दूसरा साइड, अंडर 15 के समय बहुत दिन से आया हूँ बाराबाटी।
मेमोरी है कटक के बारे में?
बहुत सारे मेमोरी यहाँ पे 100 बनाया मैंने बहुत बार, कैप्टन के तौर से आए हैं, तो ये मेरे लिए बहुत
टीम के बारे में क्या कहेंगे? टीम के बारे में क्या कहेंगे?
जैसा कहा, रोटेशन सिस्टम से मैच मिलता।